ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯେଉଁ 7540 regular high school teacher recruitment ବାହାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଜାଣିସାରିଥିବେ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି। କିନ୍ତୁ 7540 ରିକ୍ରୁଟମେଣ୍ଟ ପାଇଁ ଡକୁମେଣ୍ଟ ଭେରିଫିକେସନକୁ ଡକାଯିବ ଆପଣଙ୍କର 9161 ଜଣ ପିଲାକୁ। ଭଲସେ ବୁଝନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ୍ୟାଟାଗୋରୀ ୱାଇଜ୍ ପିଲାମାନଙ୍କର ସ୍କ୍ରିନସଟ୍ ଅନୁସାରେ ସିବିଜେଡ଼୍ରେ ଆପଣମାନେ ଯଦି ଦେଖିବେ, ହାଇଏଷ୍ଟ ସ୍କୋର ଆପଣଙ୍କର କେତେ ରହୁଛି ଏବଂ କାଷ୍ଟ ୱାଇଜ୍ ଆପଣ ଜାଣିପାରିବେ କେଉଁ କ୍ୟାଟାଗୋରୀରୁ ସେମାନେ ବିଲଙ୍ଗସ୍ କରୁଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ସିବିଜେଡ଼୍ରେ 90ରୁ 95 ମଧ୍ୟରେ ବହୁତ ପିଲା ରହୁଛନ୍ତି ଏବଂ ଆପଣଙ୍କର 80ରୁ ଯଦି ଦେଖିବେ 85 ମଧ୍ୟରେ ମଧ୍ୟ ବହୁତ ପିଲା ରହୁଛନ୍ତି। ଗୋଟିଏ ଦୁଇ ମାର୍କ ଗ୍ୟାପ୍ରେ ଆପଣ ଯଦି ଦେଖିବେ, ଶହ ଶହ ପିଲା ରହୁଛନ୍ତି। ସିବିଜେଡ଼୍ ସହିତ ଆପଣମାନେ ଏଇଠି ଜାଣିପାରିବେ, ଏଇ ଯେଉଁ ଆପଣଙ୍କର PDF ଫାଇଲ୍ରୁ ଆପଣଙ୍କର ଫିମେଲ୍ ସିବିଜେଡ଼୍ରେ, ତାହା ମଧ୍ୟ ଆପଣଙ୍କୁ ଦେଖେଇବି ଡିଟେଲ୍ସରେ। ତା ସହିତ ପିସିଏମ୍ରେ ଆପଣମାନେ ମଧ୍ୟ ଦେଖିପାରିବେ। ପିସିଏମ୍ ଫିମେଲ୍ରେ ଆପଣଙ୍କର ଜାଣନ୍ତି ରିଜର୍ଭେସନ୍ ଯେଉଁ ଅଛି, ତାର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର କେତେ ରହୁଛି ର୍ୟାଙ୍କ, ତା PDF ଦେଖେଇବି। ଏବଂ ଦ୍ୱିତୀୟରେ ଆପଣମାନଙ୍କୁ ମୁଁ ଦେଖେଇବି ପିସିଏମ୍ର ଯେଉଁ ପିଲାମାନେ ଅଛନ୍ତି ଆପଣଙ୍କର ମେଲ୍ ଜେଣ୍ଡର, ଯେଉଁମାନେ କି ବୋଥ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର PDF ଦେଖିବେ। ତା ସହିତ ଆପଣମାନଙ୍କୁ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ମୁଁ ଆପଣମାନଙ୍କୁ PDF ଦେଖେଇବି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଯେଉଁ PDF ସବୁ ଦେଖିବେ, ଯାହାକି ବହୁତ କଷ୍ଟରେ ଆପଣଙ୍କର PDF ତିଆରି ହେଇଛି, ପିଲାମାନେ ଯେଉଁଟା ସେୟାର କରିଛନ୍ତି, ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି, ଗୋଟେ ଅଧେ ପିଲା ନୁହେଁ, ବହୁତ ସାରା ପିଲା ଯେଉଁମାନେ କି କେତେ ମାର୍କ ଅବଟେନ୍ କରିଛନ୍ତି, ତାକୁ ଆଧାର କରି ଯେଉଁ ଆପଣଙ୍କର PDF ହେଇଛି, ଆପଣ ଦେଖିପାରୁଥିବେ। ଆର୍ଟ୍ସ ହେଇପାରେ, ପିସିଏମ୍ ହେଇପାରେ, ସିବିଜେଡ୍ ହେଇପାରେ। ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସେମାନେ ବହୁତ କମ୍ ସ୍କୋର କରିଛନ୍ତି। ଠିକ୍ ଅଛି, ସବୁକିଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମୋତେ କଟ୍ ଅଫ୍ ପ୍ରିଡିକ୍ଟେଡ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣମାନେ ଏ ଲିଷ୍ଟ ଦେଖି ସାରିଲା ପରେ ନିଜେ ହିଁ ଜାଣିନେବେ ଯେ ସିବିଜେଡ୍ରେ କେତେ କଟ୍ ଅଫ୍ ଯିବ, ପିସିଏମ୍ରେ କେତେ କଟ୍ ଅଫ୍ ଯିବ, ଆର୍ଟ୍ସରେ କେତେ କଟ୍ ଅଫ୍ ଯିବ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ବୁଝିଯିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିକୁ ଏବଂ ଯଦି PDF ଆପଣମାନେ ଦେଖିନେବେ, ତାହେଲେ କମ୍ପ୍ଲିଟଲି ଆପଣମାନେ ଗୋଟେ ଆଇଡ଼ିଆ ଲଗାଇ ପାରିବେ ଯେ 2022 second regular high school teacher recruitment, which has ଆପଣମାନେ ଜାଣନ୍ତି 2023ରେ କମ୍ପ୍ଲିଟ୍ ହେବ, କେତେ କଟଅଫ୍ ଯିବ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଥମରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ଯଦି ଦେଖିବେ, ତାହେଲେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 7540, ଯାହାକି 7540 ରିକ୍ରୁଟମେଣ୍ଟ। ଏଇ 7540 ରିକ୍ରୁଟମେଣ୍ଟ ମଧ୍ୟରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନକୁ ପ୍ରଥମେ ଯେତେବେଳେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେତେବେଳେ ଡିଭି ପାଇଁ ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଟୋଟାଲ୍ ଆପଣଙ୍କର ସେଇ ଓଭରଅଲ୍ 7540 ପିଲାଙ୍କୁ ଡକାଯିବା କଥା କୁହାଗଲା। କିନ୍ତୁ ଆପଣ ଯଦି ଦେଖିବେ, ରିସେଣ୍ଟଲି ଡିଏସ୍ସି ଓଡ଼ିଶା ବା Director of the Secondary Education ଓଡ଼ିଶାର ଯେଉଁ ଆପଣଙ୍କର ଗୋଟିଏ ନୋଟିସ୍ ଆସିଲା ହଠାତ୍ ଉପରେ, ଯେଉଁଥିରେ ଜିଲ୍ଲା ୱାରି ଆପଣଙ୍କୁ ଦିଆଗଲା ଯେ କେଉଁ ଜିଲ୍ଲାରେ ଆପଣଙ୍କର କେତୋଟି ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଫର୍ ଡକୁମେଣ୍ଟ ଭେରିଫିକେସନ୍। ଏବଂ ଯେଉଁଥିରେ ଯଦି ଆପଣମାନେ ଦେଖିବେ, 7540 ପିଲାଙ୍କ ନାମ ପରିବର୍ତ୍ତେ ଏଠି ନିଆଯିବ କେତେ ନା 9161, ପାଖାପାଖି ଆପଣଙ୍କର 1.5 ପିଲା। ତାହେଲେ ଏଠି ଯଦି ଆପଣମାନେ ଦେଖିବେ ଯେ ଡକୁମେଣ୍ଟ ଭେରିଫିକେସନକୁ 7000 ବଦଳରେ ଆପଣଙ୍କର 9000 ପିଲା ଯିବେ, ତାହେଲେ ଏଇ ଯେଉଁ ବଳକା ପିଲା ମଧ୍ୟରୁ ଆପଣ ଯଦି ଦେଖିବେ, ସେମାନଙ୍କୁ କିନ୍ତୁ ପ୍ରକୃତରେ କଟେଇ ଦିଆଯିବ, ଅର୍ଥାତ୍ ଯେତୋଟି ପୋଷ୍ଟ ସେତିକି ହିଁ ଆପଣଙ୍କର ଯାହାକି ପିଲାମାନେ ପାଇବେ। ଇଭିନ୍ ଆପଣମାନେ ଯଦି ଦେଖିବେ ଯେ ଦୁଇ ଦୁଇ ଥର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଯଦି ଦେଖିବେ, ବ୍ୟାକ୍ଲଗ୍ ପୋଷ୍ଟ ରହୁଛି, ମିନିମମ୍ କ୍ୱାଲିଫାଇ ମାର୍କ ଅନୁସାରେ ଯଦି ଆମେ ଦେଖିବା ଚଳିତ ଥର, ତାହେଲେ ଏସ୍ସିରେ ଆପଣଙ୍କର ବ୍ୟାକ୍ଲଗ୍ ଯଦି ବି ନ ରହୁଛି, ଏସ୍ଟିରେ ପୁଣି ଥରେ ଆପଣଙ୍କର ବ୍ୟାକ୍ଲଗ୍ ଡେଫିନେଟଲି ରହିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ଦେଖନ୍ତୁ, ସିବିଜେଡ୍। ହଁ, ପ୍ରଥମରେ କହୁଛି, ପିଲାମାନେ ଯେଉଁମାନେ PDF file ପଠାଇଛନ୍ତି, ବହୁତ ବହୁତ ଧନ୍ୟବାଦ। ସ୍କ୍ରିନସଟ୍ ଯେଉଁମାନେ ଦେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତୃତୀୟରେ ମୁଁ ଆପଣମାନଙ୍କୁ କହିବି ଯେ ମୁଁ ଏଠି ନାଁ ପିଲାମାନଙ୍କର ମେନସନ୍ କରିନାହିଁ, କାରଣ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତେଣୁ ନାଁ ମେନସନ୍ କରିନାହିଁ। ଡିଷ୍ଟ୍ରିକ୍ଟ କିଛି ମେନସନ୍ ଅଛି ଏବଂ ମାର୍କକୁ ଦେଖି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କେତେ ରେଞ୍ଜରେ ଆପଣଙ୍କର କଟଅଫ୍ ଯିବ। ଏବଂ ଆପଣ ପ୍ରିଭିୟସ୍ 2 ଇୟର୍ସ ଯେଉଁ ଏକ୍ଜାମ୍ ହେଇଛି, ଯେତେବେଳେ କି ଆପଣଙ୍କର ରେଗୁଲାର ହାଇସ୍କୁଲ ନଥିଲା, ଯେତେବେଳେ କି ଆପଣଙ୍କର CHT ଥିଲା, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ଥିଲା, ସେତେବେଳେ ବି ଆପଣ ଦେଖିଥିବେ ମୁଁ ଯେଉଁ ମାର୍କ ପ୍ରିଡିକ୍ଟେଡ୍ କରୁଛି, ଖାଲି ମୁଁ ନୁହେଁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପ୍ରିଡିକ୍ଟେଡ୍ କରୁଛନ୍ତି, that two ବି ଆପଣଙ୍କର ମେନି ସୋର୍ସେସ୍, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ପୋଲ୍ ହେଇପାରେ, ଆପଣଙ୍କର ହ୍ୱାଟ୍ସଅପ୍ କମ୍ୟୁନିଟି ହେଇପାରେ, ଆପଣଙ୍କର ୟୁଟ୍ୟୁବ୍ କମ୍ୟୁନିଟି ହେଇପାରେ, ସେ ସବୁକୁ ବିଭିନ୍ନ ଗ୍ରୁପ୍କୁ ଆଧାର କରି ଆମେ କଟଅଫ୍ ପ୍ରିଡିକ୍ଟେଡ୍ କରୁ। ଆଜି କିନ୍ତୁ ଯେଉଁଟା ଆପଣ ଦେଖିବେ, ନିଜେ ଗୋଟେ କଟଅଫ୍ ପ୍ରିଡିକ୍ଟେଡ୍ କରିଦେଇ ପାରିବେ। ଏବଂ ଦେଖନ୍ତୁ, ଯେତେବେଳେ ବି କଟଅଫ୍ ପ୍ରିଡିକ୍ଟେଡ୍ କରାଯାଏ, ଅତି ବେଶୀରେ 2ରୁ ଆପଣଙ୍କର 3 ମାର୍କ ଉଚ୍ ବିଚ୍ ହୁଏ, କିନ୍ତୁ ସେଇ ରେଞ୍ଜ ମଧ୍ୟରେ ହିଁ ରୁହେ। ଦ୍ୱିତୀୟ କଥା ଆପଣମାନଙ୍କୁ କହିବି ଯେ ଏଇଟା ଆପଣଙ୍କର ବହୁତ କଷ୍ଟରେ ପିଲାମାନେ ଯାହାକି ଦେଖୁଛନ୍ତି କରାଯାଇଛି। ଏବଂ ଦ୍ୱିତୀୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ମାର୍କ ଆପଣମାନେ କାହିଁକି ଯାହାକି ଦେଖୁଛନ୍ତି, କାରଣ ଏକ୍ଜାମ୍ ଦେଇଛନ୍ତି ଏବଂ ଆପଣ ଏଇଠୁ ଗୋଟେ ଆଇଡ଼ିଆ ଲଗାଇ ପାରିବେ ଯେ ଆପଣ କାହା ମଧ୍ୟରେ ରହୁଛନ୍ତି, କେତେ ର୍ୟାଙ୍କରେ ରହୁଛନ୍ତି। ତାପରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି କି ଆପଣମାନେ ଯାହାକି ଗୋଟିଏ ପ୍ରକାର ଯାହାକି ଅସୁବିଧା ଜାଗାରେ ଅଛନ୍ତି ଜାଣିପାରିବେ। ଏବଂ ବଡ଼ କଥା ହେଉଛି, ଯେହେତୁ ଆପଣଙ୍କର ଜୁନିୟର ଟିଚର ଅପର ପ୍ରାଇମେରୀ ପାଇଁ ଆପଣମାନେ ଏଲିଜିବୁଲ୍, ତେଣୁ ନିଶ୍ଚିତ ରୂପରେ ଆପଣମାନେ ତାକୁ ମଧ୍ୟ ଫୋକସ୍ କରିପାରିବେ। ଏବଂ ଯାହା ବି ଆହୁରି ଆଗକୁ ଆଗକୁ ଅପଡ଼େଟ୍ ଆସିବ, I will definitely provide you up to date. ସବୁବେଳେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ପ୍ରଥମରେ ଦେଖନ୍ତୁ, ଆମେ ସିବିଜେଡ୍ ପିଲାଙ୍କ କଥା ଆଲୋଚନା କରିବା। ମାର୍କ, ଜେଣ୍ଡର, କ୍ୟାଟାଗୋରୀ। ସିବିଜେଡ଼୍ରେ ଆସିଥିବା ପିଲାମାନଙ୍କ ମାର୍କ ଅନୁସାରେ ହାଇଏଷ୍ଟ ଯିଏ ରଖିଛନ୍ତି ସେ ରହୁଛନ୍ତି ଆପଣଙ୍କର 112 ଏବଂ ଆପଣଙ୍କର କ୍ୟାଟାଗୋରୀ ହେଉଛି କ'ଣ? SEBC। ସେମିତି ସିବିଜେଡ଼୍ରେ ଫିମେଲ୍ରେ ଯିଏ ରଖିଛନ୍ତି ହାଇଏଷ୍ଟ 111.25, ସେ ମଧ୍ୟ SEBCରୁ ବିଲଙ୍ଗସ୍ କରୁଛନ୍ତି। ଅନରିଜର୍ଭ କ୍ୟାଣ୍ଡିଡେଟ୍ ଆପଣଙ୍କର ଜେନେରାଲରୁ 110 ଫିମେଲ୍, 109.25 ଯିଏକି ଆପଣଙ୍କର SEBC female. ସେମିତି ଆପଣ ଯଦି ଦେଖିବେ, 108.25 ଫିମେଲ୍ SEBC, 107.5 female UR, 106.5 female UR, 105.75 mail UR, 104 female SEBC, 107.75 female SEBC। ଏଇଠି ଗୋଟେ କଥା ଭଲସେ ଆପଣ ଲକ୍ଷ୍ୟ କରନ୍ତୁ। ଏଇଠି ଦେଖନ୍ତୁ, 0.5, 0.25 ମାର୍କ ମଧ୍ୟରେ ଆପଣଙ୍କର କେତେ ସାରା ପିଲା ଆସିଯାଉଛନ୍ତି। ଏବଂ ଦେଖନ୍ତୁ, ପିଲା ବହୁତ ପରୀକ୍ଷା ଦେଇଛନ୍ତି। ଆମ ପାଖକୁ ଆସିଥିବା ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁବେଳେ ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କ ଅନୁସାରେ ଯଦି ଆପଣ ଦେଖିବେ, ଗୋଟିଏ ଗୋଟିଏ ପଏଣ୍ଟରେ ଆପଣଙ୍କର କେତେ ପିଲା ଆସିଯାଉଛନ୍ତି ଏଇଠି ଆପଣମାନେ ଦେଖିପାରିବେ। ଆପଣଙ୍କର କେତେ ମାର୍କ ଆପଣ କମେଣ୍ଟ ନିଶ୍ଚିତ ରୂପରେ କରିବେ, that ବି ଜେନ୍ୟୁନ୍ କମେଣ୍ଟ କରିବେ। ଯେମିତି ସ୍କ୍ରିନସଟ୍ ଦେଲା ପରେ ଏଇଟା ଯେମିତି ଆପଣଙ୍କର ଜେନ୍ୟୁନ୍ ଅଛି, ସେମିତି ଆପଣ ଜେନ୍ୟୁନ୍ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେଉଁ କ୍ୟାଟାଗୋରୀ, ଆପଣଙ୍କର କେତେ ମାର୍କ ରହୁଛି। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା 99ରୁ ଆପଣଙ୍କର ଦେଖନ୍ତୁ ଏଇଠି କେତେ କମନ୍ ଆପଣମାନେ ଦେଖନ୍ତୁ, 99.75 male SEBC, 99.5 UR। ଏଇଠି ଦେଖନ୍ତୁ, 97 male SEBC, 95.75 SEBC, 94 female SEBC, 93.5 ଆପଣଙ୍କର SEBC। ସେମିତି 92 ମେଲ୍ ଆପଣଙ୍କର SEBC, 91.75 SEBC, 91 female SEBC, 91 male SC। ଏଇଠି ଦେଖନ୍ତୁ, ଏଇ ଯେଉଁ ଏସ୍ସିରେ 91 ଯେଉଁ ପିଲାଟି ଆପଣଙ୍କର ରଖିଲା, ଏସ୍ସିରେ 91, ସେ ପିଲା ଯଦି 91 ଯେଉଁ ପିଲା ଆପଣଙ୍କର ଏସ୍ସିରେ ରଖିଲେ, ସିଏ ଆପଣଙ୍କର କ'ଣ କରିଯିବେ ନା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କର ଗୋଟିଏ ସିଟ୍ ନେଇଯିବେ। ଅର୍ଥାତ୍ ଏସ୍ସି ଏଠି ଆପଣଙ୍କର ଏସ୍ସି ପିଲାମାନଙ୍କ ପାଇଁ ସୁବିଧା ହେଲା, କିନ୍ତୁ ଜେନେରାଲ ପିଲାଙ୍କର ଗୋଟେ ସିଟ୍ ଯିବ। ସେମିତି 90.75 male SEBC ଯେ ପିଲା ରଖିଲା, 90.5 ଫିମେଲ୍ ଯେଉଁ ପିଲା ଦେଖିଛନ୍ତି ୟୁଆର୍ରେ, 89.75 female SEBC। ଠିକ୍ ସେମିତି 89 male UR, 88.5 SEBC, 87.75 SEBC, 87.25 SEBC, 86.5 SEBC, 86.5। ଏଇଠି ଦେଖନ୍ତୁ, ଏଭାରେଜଲି ଆପଣଙ୍କୁ କହିଛି, ମାର୍କ ଯେତେବେଳେ ରୁହେ ଗୋଟିଏ ଆପଣଙ୍କର ଏଭାରେଜ ମାର୍କ ଯାହା ଭିତରେ ଆପଣଙ୍କର, ଆପଣ ଜାଣିଥିବେ ଯେଉଁ ଷ୍ଟାଟିଷ୍ଟିକ୍ର ସେଣ୍ଟ୍ରାଲ ଟେଣ୍ଡେନ୍ସି କଥା ଆପଣମାନେ ପଢ଼ିଥିବେ, କେନ୍ଦ୍ରୀୟ ପ୍ରବଣତା। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେ 90ରୁ ଆପଣଙ୍କର 85 ମଧ୍ୟରେ ବେଶୀ ପିଲା ରଖୁଛନ୍ତି ଏବଂ 80 ପର୍ଯ୍ୟନ୍ତ ଯଦି ଆପଣ ଯିବେ, ଯେତେ ଆପଣଙ୍କର ତଳକୁ ତଳକୁ ଯିବେ, ସେଇ ଅନୁସାରେ ଆପଣଙ୍କର ମାର୍କର ସିକ୍ୟୁରଟା, ଯାହାକି ଗୋଟିଏ ମାର୍କ 2 ମାର୍କ ମଧ୍ୟରେ ଏଭାରେଜଲି ଅଧିକରୁ ଅଧିକ ପିଲା ରହୁଛନ୍ତି। ଇଏ ସିବିଜେଡ୍ କଥା ମୁଁ ଆପଣଙ୍କୁ କହୁଛି। ସେମିତି ଆପଣ ଦେଖନ୍ତୁ, ସେଇ ସିବିଜେଡ଼୍ରେ ଆପଣଙ୍କୁ ଦେଖେଇବି ସିବିଜେଡ୍। ସିବିଜେଡ୍ ପରେ ଆପଣ ଯଦି ଦେଖିବେ, ଆପଣଙ୍କର ତାର ସିବିଜେଡ଼୍ରେ ହାଏଷ୍ଟ ଯାହାକି ବର୍ତ୍ତମାନ ସମୟରେ ମିଳିଥିବା 112ରୁ ଆପଣଙ୍କ ଗଲା କେତେ ପର୍ଯ୍ୟନ୍ତ ନା 82। ଠିକ୍ ଅଛି, 82 ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତାପରେ ଆପଣ ଯଦି ଦେଖିବେ, ସିବିଜେଡ଼୍ରେ 77.5 female SEBC, 76.5 male, 74.75 female, 72.5 female SEBC, 61 male SC, 42.5 female। ଆପଣଙ୍କର ଦେଖନ୍ତୁ, ମୋ ପାଖରେ ଥିବା ଡାଟା ଅନୁସାରେ ସିବିଜେଡ୍ ଯାହା ମୁଁ ଆପଣମାନଙ୍କ ପିଲାମାନେ ମୋତେ ଦେଇଛନ୍ତି, ସେଇଟା ଆପଣଙ୍କୁ ଦେଲି। କିନ୍ତୁ ପ୍ରକୃତରେ ଯଦି ଆପଣ ଦେଖିବେ, ୟାଠାରୁ ମଧ୍ୟ ଆପଣଙ୍କର ଆହୁରି ତଳକୁ, it means ଆପଣଙ୍କର ବିଲୋ 42.5 ମଧ୍ୟ ଆହୁରି ବହୁତ ସାରା ପିଲା ଆପଣଙ୍କର ଅଛନ୍ତି। ତେଣୁ ଆପଣ ଏଇଠି ଗୋଟେ ଯାହାକି ଏନଗେଜ୍ କରିପାରୁଥିବେ ବା ଆପଣଙ୍କର ଗୋଟେ ଗେସ୍ କରିପାରୁଥିବେ ଯେ ପ୍ରକୃତରେ ଆପଣଙ୍କର କଟଅଫ୍ କେତେ ଯାଇପାରେ। ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ କହିସାରିଛି ସିବିଜେଡ୍ କଥା, ପୂର୍ବରୁ ମଧ୍ୟ କଟଅଫ୍ ଆନାଲିସିସ୍ କରିସାରିଛି। ଆପଣମାନେ ମଧ୍ୟ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ ଗୋଟେ ଅନ୍ ଆଇଡ଼ିଆରୁ ଯେ ସିବିଜେଡ୍ର କଟଅଫ୍ କେତେ ଯିବ। ମୁଁ ଆପଣଙ୍କ ପାଇଁ ଯାହା ସମ୍ଭବ ତାହା ପ୍ରୋଭାଇଡ଼ କରୁଛି। ଡିଟେଲ୍ସରେ କମ୍ୟୁନିଟି ପୋଲ୍ ମଧ୍ୟ ଅଛି, ଆପଣମାନେ ଭୋଟ୍ କରିବେ। ତ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହାକି ଡିଟେଲ୍ସ ମଧ୍ୟ ଭିଡ଼ିଓ ଆପଣଙ୍କୁ ଦେବି। କିନ୍ତୁ ପୁରାପୁରି ପିଡିଏଫ୍ରେ ଆପଣ ଦେଖିପାରୁଛନ୍ତି ଯେ କଟଅଫ୍ ଆପଣଙ୍କର କେତେ ଯାଇପାରେ ଏବଂ କେତେ ପିଲାମାନେ କେମିତି ମାର୍କ ରଖିଛନ୍ତି। PCM female କଥା ଆଗେ ଆମେ ଯଦି ଡିସ୍କସନ୍ କରିବା, ଯେଉଁଟାକି ପିଲାମାନେ ଦେଇଛନ୍ତି ମାର୍କ, କ୍ୟାଟାଗୋରୀ, ଫିମେଲ୍ ର୍ୟାଙ୍କ। ଦେଖନ୍ତୁ, 91.75। ତାପରେ ମୁଁ ଆର୍ଟ୍ସ କଥା ମଧ୍ୟ କହିବି, ସବୁ କିଛି ମୋ ପାଖରେ ଅଛି। ହିନ୍ଦୀ, ସାଂସ୍କ୍ରିଟ ପିଇଟି ମଧ୍ୟ ଆପଣମାନଙ୍କୁ ଜଣାଣି ହେବ। ଦେଖନ୍ତୁ, ମାର୍କସ୍ 91.75, କ୍ୟାଟାଗୋରୀ ଆପଣଙ୍କର ଫିମେଲ୍ରେ 91.75 PCMରେ ଆପଣଙ୍କର ଯିଏକି ର୍ୟାଙ୍କ 1, 89 SEBCରେ ର୍ୟାଙ୍କ 2, 88 SEBCରେ rank 3, 85.75 rank 4, 85.25 rank 5, 84.5 rank 6, 82 ଆପଣଙ୍କର 7, 81.5 8, 80.75 9, 79.25 10, 79 ଯିଏକି ରଖିଛନ୍ତି 11। ଏମିତି ଆପଣ ଯଦି ଦେଖିବେ, 78.25 SEBC, 78 SEBC ଯିଏକି ଆପଣଙ୍କର 13 ର୍ୟାଙ୍କ ହେବେ, 78 SEBC ଯିଏକି 14 rank, 77.75 15 rank, 77.5 16 rank, 77.5 17, 70, ଆପଣ ଦେଖିପାରୁଥିବେ ପୁରାପୁରି, ଯାହାକି ନାଁ ଏଠି ମୁଁ ଜାଣୁ ଜାଣୁ ଅମିଟ୍ କରିଛି। ତାପରେ 76.75 SEBC 20, 76.25 21। ଏଇଠି ଦେଖନ୍ତୁ, ପଏଣ୍ଟ ପଏଣ୍ଟ ଡିଫରେନ୍ସରେ ଆପଣଙ୍କର କେତେ ସାରା ପିଲା ଆସୁଛନ୍ତି, ମୁଁ ବାରମ୍ବାର କହୁଛି। ଏବଂ ସବୁଠାରୁ ବଡ଼ କଥା, ଆପଣ ଯଦି ଦେଖିବେ, ଗୋଟେ ସିଫ୍ଟରେ ଯେହେତୁ ଏକ୍ଜାମ୍ ହେଇଛି, ଆପଣମାନଙ୍କର ନର୍ମାଲାଇଜେସନ୍ ନାହିଁ, ତେଣୁ ଆପଣଙ୍କର ଏଠି ମାର୍କ ପଏଣ୍ଟ ପଏଣ୍ଟରେ ବହୁତ ସାରା ମାର୍କ ଆପଣଙ୍କର ଭେରି କରୁଛି, ଯାହାକି ଆପଣମାନେ ପୁରା ପିଡିଏଫ୍ରୁ କ୍ଲିୟର କଟ୍ ଇନଫର୍ମେସନ୍ ପାଉଛନ୍ତି। ଏବଂ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ବିଶେଷ କରି ଆପଣଙ୍କର 60ରୁ ଦେଖନ୍ତୁ, ଏଇଠୁ 60ରୁ ଯେ ଆରମ୍ଭ ହେଲା, 60ରୁ ଆପଣଙ୍କର ପୁରାପୁରି ପଳେଇଲା 50। ଏଇଠି ମାର୍କ ଆପଣଙ୍କର ବହୁତ ପିଲା। ଏଇଠି ପୁରା ଦେଖିଦିଅନ୍ତୁ, ମୁଁ ଦେଖାଉଛି ପୁରା ଦୁଇ ଦୁଇଟି ଯାହାକି ପେଜ୍ରେ ଆପଣଙ୍କର ପୁରା 60ରୁ ଆସିଯାଉଛନ୍ତି। ଦେଖନ୍ତୁ, ଆରମ୍ଭ ହେଲା 69, ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ, 69, 69, 69, 68.75, 68.75, 68.25, 67.75। ଏଇଟା ଯେ ଆପଣଙ୍କର ଆରମ୍ଭ ହେଲା, ପୁରା କ୍ରୋନୋଲୋଜିକାଲି ଗଲା ଆପଣଙ୍କର କେତେ ନା 60 ପଏଣ୍ଟ, ଏଇଠି 60ର କେତେ ରହିଛନ୍ତି ଦେଖନ୍ତୁ, 60.25 ପର୍ଯ୍ୟନ୍ତ ଆପଣଙ୍କର ଗଲା। ଇଏ CBZ ଆପଣଙ୍କର, ସରି, PCM ଆପଣଙ୍କର ଫିମେଲ୍ କ୍ୟାଟାଗୋରୀ କଥା ମୁଁ କହୁଛି। ଏବଂ ଯଦି ଲୋଏଷ୍ଟ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଆସିଯାଉଛି କେତେ ନା 34.25 ଆପଣଙ୍କର ଆସିଯାଉଛି। ସେମିତି ଆପଣମାନେ ଏଇଠି ଦେଖୁଛନ୍ତି, ପୁରା ର୍ୟାଙ୍କ ମୁଁ ଆପଣଙ୍କୁ ଏଇଟା ଡବଲ୍ ହେଇଯାଇଛି ଦେଖାଉଛି। ତାପରେ ଆପଣଙ୍କର ଯଦି ଦେଖିବେ, ମୁଁ ଆପଣଙ୍କୁ ସେଦିନ ମଧ୍ୟ PCMରେ PDF file ଦେଖାଇଥିଲି। ତ ଆପଣମାନେ ଦେଖନ୍ତୁ, PCM PDF file ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ପୁରା ଡିଟେଲ୍ସରେ ଦେଖିପାରିବେ, ଯାହାକି ହାଏଷ୍ଟରୁ ପୁରା ଲୋ ପର୍ଯ୍ୟନ୍ତ ଆପଣମାନଙ୍କୁ ଯାଇଥିଲି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁଟା ଆର୍ଟ୍ସ ପିଲାମାନଙ୍କର କ୍ୟାଟାଗୋରୀ। ଆର୍ଟ୍ସ ପିଲାମାନେ ଯଦି ଦେଖିବେ, ଜିଲ୍ଲା ୱାରି ଏଇଟା ଆପଣଙ୍କର ଆସିଛି 110.25, ଯେଉଁଥିରେ SEBC female rank 1, 109 SEBC male rank 2, 104 UR female 2। ଏଇଠି ଆପଣମାନେ ଗୋଟେ ଗେସ୍ କରନ୍ତୁ। ଦେଖନ୍ତୁ, 110ରୁ ଆପଣଙ୍କର 100 ମଧ୍ୟର ମୁଁ ଆପଣଙ୍କୁ ଦେଖାଉଛି, ଯେତିକି ପିଲା ଆପଣଙ୍କର ଦେଇଛନ୍ତି ସ୍କ୍ରିନସଟ୍, ସେଇ ପିଲାମାନଙ୍କର ଆପଣ ଦେଖିପାରୁଛନ୍ତି। ତାହେଲେ 100 ଉପରକୁ ଯେଉଁମାନେ କହୁଥିଲେ ସ୍କୋର ହେଇନାହିଁ, ସେଇଟା ସେମାନଙ୍କର ଭୁଲ ଧାରଣା ଥିଲା। ଯଦି ଆମେ ବାସ୍ତବରେ ଦେଖିବା ଆର୍ଟ୍ସରେ, ମୁଁ ଆପଣଙ୍କୁ ଆର୍ଟ୍ସ କଥା କହୁଛି, ଆର୍ଟ୍ସରେ ମଧ୍ୟ ଆପଣଙ୍କର 100 ଉପରକୁ ସ୍କୋର ହେଇଛି। ଏବଂ ଆପଣ ଏଇଠି ଦେଖନ୍ତୁ, 100 ଉପରକୁ ସ୍କୋର ମଧ୍ୟରେ ବେଶୀ SEBC social category candidate ମାନେ ଅଛନ୍ତି, ଯେଉଁମାନେ କି UR ପିଲାମାନଙ୍କର ପୋଷ୍ଟ ନେବେ। ତା ମାନେ ଏଠି ଆପଣମାନେ ଦେଖିପାରୁଥିବେ, UR post ଆପଣଙ୍କର ଡିକ୍ରିଜ୍ ହେଲା, କାରଣ ଆପଣମାନେ ଜାଣନ୍ତି ଯେ ଏଇ ସବୁବେଳେ ଆପୱାର୍ଡ଼ ଚାଲିବ। ଅର୍ଥାତ୍ ଆପଣଙ୍କର SC ପିଲାଟି, ST ପିଲାଟି SC post ନେଇପାରିବ, SC ପିଲାଟି SEBC post ନେଇପାରିବ, SEBC ପିଲାଟିଏ UR post ନେଇପାରିବ। ତେଣୁ ଏଠି ଆପଣଙ୍କର ଯଦି ଦେଖିବେ, ଡେଞ୍ଜର ଜୋନ୍କୁ ଆପଣଙ୍କର UR ପିଲାମାନେ ଆସୁଛନ୍ତି। ମୁଁ ଆପଣଙ୍କୁ PCM ଆଉ CBZ କ୍ଷେତ୍ରରେ ମଧ୍ୟ ଦେଖେଇଲି। ସେଇ ଅନୁସାରେ ଆପଣ ଯଦି ଯିବେ ଆର୍ଟ୍ସରେ, ତାହେଲେ ଦେଖନ୍ତୁ, 86, 85.85, ଆପଣଙ୍କର 56, ଏମିତି ଆପଣଙ୍କର ଚାଲିବ, 67, ଏମିତି ଆପଣଙ୍କର ପୁରାପୁରି କ୍ରୋନୋଲୋଜିକାଲି ଆପଣଙ୍କର ଚାଲିଛି। ଦେଖନ୍ତୁ, ପୁରାପୁରି ବହୁତ ଆପଣଙ୍କର ଦେଖନ୍ତୁ, ଏଇ ଯେ 60ରୁ ଆପଣଙ୍କର 75 ମଧ୍ୟରେ ଆର୍ଟ୍ସରେ ସବୁଠାରୁ ବେଶୀ ଆସିଯାଉଛନ୍ତି କାହିଁକି? ଏବଂ ର୍ୟାଙ୍କ ଦେଖନ୍ତୁ, 437, 54, ଆପଣଙ୍କର 5.25, 52, ଏମିତି ଆପଣଙ୍କର ଚାଲିବ। ଅର୍ଥାତ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପିଲା ଏଭାରେଜ୍ ମାର୍କ ରଖୁଛନ୍ତି ଆର୍ଟ୍ସରେ। ଆପଣ ଯଦି ଦେଖିବେ, ତାହେଲେ ଏଭାରେଜ୍ ମାର୍କ ଆପଣଙ୍କର ଆସୁଛି କେତେ ନା ଏଭାରେଜ୍ ମାର୍କ ଆସିଯାଉଛି ଆପଣଙ୍କର 60ରୁ ଆସିଯିବ କେତେ, 60ରୁ ଆପଣଙ୍କର 70 ଭିତରେ ଆସୁଛନ୍ତି ବେଶୀ ପିଲା। ତା ମାନେ ନୁହେଁ ଯେ 90+ ବା 100+ ପିଲା ରଖୁନାହାନ୍ତି, ରଖୁଛନ୍ତି। ତ ଯେତିକି ଡାଟା ଆସିଲା, ତାକୁ ଆଧାର କରି ଆପଣମାନେ ଭିଡ଼ିଓ ପାଇଲେ। ୟାକୁ ଆଧାର କରି ଆପଣମାନେ PCM female, PCM, CBZ, ଆର୍ଟ୍ସରେ କେତେ ପ୍ରିଡିକ୍ଟେଡ୍ କଟ୍ ଅଫ୍ ହେଇପାରେ ଆପଣମାନେ ଗେସ୍ କରିପାରୁଥିବେ। ତଥାପି ଯାହା ଆପଣମାନେ କମେଣ୍ଟ କରିବେ, ଡେଫିନେଟଲି ଆପଣଙ୍କର ମାର୍କ ମଧ୍ୟ ଦେବେ କମ୍ୟୁନିଟି ପୋଲ୍ ଏବଂ ଆପଣମାନଙ୍କର ଓନ୍ ଆଇଡ଼ିଆରୁ କହିବେ ଯେ ପ୍ରକୃତରେ ଏଇ ର୍ୟାଙ୍କ ଅନୁସାରେ ଆପଣଙ୍କର କେତେ ମାର୍କ ଅଛି ଆଉ କଟ୍ ଅଫ୍ ଆପଣଙ୍କର କେତେ ଯିବ। ତେବେ ମୁଁ ପୂର୍ବରୁ କଟ୍ ଅଫ୍ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଭିଡ଼ିଓ ଲେନ୍ଥ ହେଇଯାଉଛି। ଆପଣମାନେ ୟାକୁ ଆଧାର କରି ଜୁନିୟର ଟିଚର ପାଇଁ ମଧ୍ୟ ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଯାହା ବି ଅପଡ଼େଟ୍ ଆସିବ, I will definitely provide you. ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।